ଦୀନବନ୍ଧୁ ଦାସ ଯିଏ ଅଭିଯୋଗ କରିଛନ୍ତି, ତାଙ୍କ ଘରେ କାଲି ରାତିରେ ତାଙ୍କର ରିପୋର୍ଟ ମୁତାବକ ତାଙ୍କର ପରିବାର ବର୍ଗ ସେ ଲିଭିଂ ରୁମ୍ରେ ବସିଥିଲେ। ପ୍ରାୟ 2ଟା ବେଳକୁ, 2ଟାରୁ 2:30 ବେଳକୁ 5ଟା ଅପରାଧୀ ତାଙ୍କ ଘର ଭିତରେ ପଶି ତାଙ୍କୁ ଘରେ ଯେଉଁ ଇନମେଟ୍ସ ଥିଲେ ତାଙ୍କୁ ବାଡ଼ିଆ ପିଟା କରି ତାଙ୍କ ଘରୁ ଲୁଟପାଟ କରିଛନ୍ତି। ଏବେ ଆମେ ଯାହା ତାଙ୍କର ଘରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କଲା ପରେ ତାଙ୍କର ପରିବାର ବର୍ଗଙ୍କୁ ପଚାରିଲା ପରେ ଜଣାପଡ଼ୁଛି 5ରୁ 8 ଜଣ ଲୋକ ଆସିଥିଲେ ଘଟଣା ସ୍ଥଳକୁ ଆଉ ତାଙ୍କ ଘରୁ କେସ୍ ଆଉ ସୁନା ଗହଣା ଲୁଟ୍ କରି ନେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଏବେ ସ୍ପଟ୍ରେ ଅଛନ୍ତି। ଆମେ ଯାହା ବି ଫିଜିକାଲ୍ କ୍ଲୁ ମେଟେରିଆଲ୍ ସ୍ପଟ୍ରେ ଆଭେଲେବୁଲ୍ ଅଛି ତାକୁ ଆମେ ତର୍ଜମା କରୁଛୁ, କଲେକ୍ସନ୍ କରି ତାକୁ ଆମେ ଆନାଲିସିସ୍ କଲା ପରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆମେ ନେବୁ। ନାଇଁ, ଏମିତିଆ ଏବେ କିଛି ଆମେ କନକ୍ଲୁଜନରେ ପହଞ୍ଚି ହେବନି, ବଟ୍ ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଛି, ତାଙ୍କ ଘରକୁ କାଲି ରାତିରେ 2ଟା ପରେ କିଛି ଅପରାଧୀ ପଶିଥିଲେ, ପ୍ରାୟ 5ରୁ 8 ଜଣ, ଆଉ ଘରେ ତାଙ୍କର ଲୁଟପାଟ ହେଇଛି। ତାକୁ ନେଇକି ଆମେ ତଦନ୍ତ କରୁଛୁ। ସିସିଟିଭି କମ୍ପ୍ଲେନେଣ୍ଟଙ୍କର ଘରେ ବି ସିସିଟିଭି ଲାଗିଛି, ବଟ୍ ତାଙ୍କର କହିବା ମୁତାବକ 2 ଦିନ ହେଲାଣି ସେ ସିସିଟିଭି ବନ୍ଦ ଥିଲା, ତ ସେ ସିସିଟିଭି ଆମର ଲାଗି କିଛି ୟୁଜଫୁଲ୍ ନୁହେଁ। ଆମର ଟିମ୍ ଲାଗିଛନ୍ତି, ମୁଁ ଯେମିତିଆ କହିଲି ବିଭିନ୍ନ ଦିଗକୁ ଆମେ ଏହାର ଯେଉଁ କେସ୍ର ବିଭିନ୍ନ ଦିଗକୁ ଆମେ ଆନାଲିସିସ୍ କରୁଛୁ। ଯାହା ବି ତଦନ୍ତ ସମୟରେ ମିଳିବ ଆମେ ତାକୁ ନେଇକରି ଆମେ ଇନଭେଷ୍ଟିଗେସନ୍ ଆଗେଇ ନେବୁ।